12 ବର୍ଷ ପରେ କ'ଣ ହେଇଥିଲା? 12 ବର୍ଷର ସେଇ ସମୟ କି ପ୍ରକାର ବିତିଥିଲା ସେଇ ସ୍ତ୍ରୀ ଲୋକ ନିକଟରେ? ଜଣେ ସ୍ତ୍ରୀ ଲୋକ ଯିଏକି କାହାରି ଦ୍ୱାରା ମଧ୍ୟ ସୁସ୍ଥ ହୋଇପାରୁନଥିଲା, ଜଣେ ସ୍ତ୍ରୀ ଲୋକ ଯିଏକି ତା'ର ସମସ୍ତ ଆୟ ଆଉ ସମସ୍ତ ଟଙ୍କାକୁ ସେ ବ୍ୟୟ କରି ସାରିଥିଲା, ଜଣେ ସ୍ତ୍ରୀ ଲୋକ ଯିଏକି ତା'ର ସେଇ 12 ବର୍ଷର ରୋଗକୁ ସୁସ୍ଥତା ନିମନ୍ତେ ସେ ଅନେକ ବୈଦ୍ୟ ଡକ୍ଟରମାନଙ୍କ ନିକଟରେ ଯାଇଥିଲା, ତଥାପି କୌଣସି ଫଳପ୍ରଦ ହୋଇନଥିଲା। ତଥାପି ସେ 12 ବର୍ଷ ପର୍ଯ୍ୟନ୍ତ ସେ ସୁସ୍ଥତା ଲାଭ କରିନଥିଲା। ଆଉ ସେଇ 12 ବର୍ଷ ପର୍ଯ୍ୟନ୍ତ ଏକ ଏଭଳି ରୋଗ, ଯେଉଁ ରୋଗର ନାମ ପ୍ରଦର ରୋଗ, ଆଉ ସେଇ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ସେ କାହାରି ଦ୍ୱାରା ମଧ୍ୟ ସୁସ୍ଥ ହୋଇପାରିନଥିଲା। ସେ ପଛଆଡ଼ୁ ଆସି ସେ ତାହାଙ୍କର ବସ୍ତ୍ରର ଝୁମ୍ପା ଛୁଇଁଲା। ସେ ଆଗରୁ ବିଶ୍ୱାସ କରିଥିଲା ଯେ ମୁଁ ଯଦି ତାହାଙ୍କର ବସ୍ତ୍ରର ଝୁମ୍ପା ଛୁଇଁବି, ତାହେଲେ ମୁଁ ସୁସ୍ଥତା ଲାଭ କରିବି ବୋଲି। ଆଉ ସେ ଗୋଟିଏ ଦିନ ଦେଖିଲା ଯେ ସିଏ ଯାହାର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି, ଆଉ ଯାହାର ଝୁମ୍ପା ଛୁଇଁଲେ ମୁଁ ଯେ ମୋର ଏଇ 12 ବର୍ଷର ରୋଗରୁ ମୁଁ ସୁସ୍ଥତା ଲାଭ କରିବି, ସେଇ ବର୍ଷ ସେଇ ଦିନ ମୁଁ ସୁସ୍ଥତା ଲାଭ କରିବି ଯେଉଁଦିନ ମୁଁ ଛୁଇଁବି, ସେଇ ସଂକଳ୍ପ ରଖିଥିଲା ସେଇ ସ୍ତ୍ରୀ। ଆଉ ଏଭଳି ଏକ ସମୟ ଆସିଲା, ଏଭଳି ଏକ ଦିନ ଆସିଲା, ଯିଏକି ଯାଇ ତାହାଙ୍କର ବସ୍ତ୍ରର ଝୁମ୍ପାକୁ ଯାଇ ଛୁଉଁଅଛି। ଲୋକ ଗହଳି ମଧ୍ୟରେ ସେଇ ବସ୍ତ୍ରର ଝୁମ୍ପା ଯେତେବେଳେ ସେ ସ୍ପର୍ଶ କଲା, ସେଇ ସମୟରେ ତାହାଙ୍କର ଶକ୍ତି ନିର୍ଗତ ହେଲା। ଆଉ ସେଇ ସମୟରେ ସେଇ ସ୍ତ୍ରୀ 12 ବର୍ଷର ରୋଗରୁ ସୁସ୍ଥତା ଲାଭ କଲା। ଆଉ ସେ ପ୍ରଦରାଗ୍ରସ୍ତ ସ୍ତ୍ରୀ ଯେତେବେଳେ ତାକୁ ରକ୍ତସ୍ରାବ ଅନବରତ ଚାଲିଥିଲା, କିନ୍ତୁ ହଠାତ୍ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ସେ ଅର୍ଥାତ୍ ସ୍ୱୟଂ ସୁସ୍ଥକାରୀ ପ୍ରଭୁ ଯୀଶୁ ଯେତେବେଳେ ଏଇ ଜଗତରେ ଥିବା ସମୟରେ ସେ ଅନେକ ଲୋକ ଗହଳି ମଧ୍ୟରେ ସେ ଗତାୟତ କରୁଥିଲେ, ଆଉ ସେ ଯିବା ସମୟରେ ଏହି ସ୍ତ୍ରୀ ଲୋକଟି ନିର୍ଣ୍ଣୟ ନେଇଥିଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ବସ୍ତ୍ର ଝୁମ୍ପା ଯଦି ମୁଁ ସ୍ପର୍ଶ କରିବି, ତାହେଲେ ମୁଁ ସୁସ୍ଥତା ଲାଭ କରିବି। ସେଇ ଭରସାରେ, ସେଇ ବିଶ୍ୱାସରେ ସେ ଯାଇ ଲୋକ ଗହଳି ମଧ୍ୟରେ ଯେତେବେଳେ ଯୀଶୁଙ୍କର ଝୁମ୍ପା ଛୁଇଁଲା, ତତ୍କ୍ଷଣାତ୍ ସେ ସୁସ୍ଥତା ଲାଭ କଲା ଆଉ ତାହାର ରକ୍ତସ୍ରାବ ବନ୍ଦ ହୋଇଗଲା। ସେଥିରେ ଯୀଶୁ କହିଲେ, "କିଏ ମୋତେ ଛୁଇଁଲା?" ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, "ହେ ଗୁରୁ, ଲୋକ ସମୂହ ଜନ୍ତା ଜନ୍ତି ହୋଇ ଆପଣଙ୍କର ଉପରେ ମାଡ଼ି ପଡ଼ୁଅଛନ୍ତି, ଏତେ ଗହଳି ଭିତରେ ଆପଣ କହୁଛନ୍ତି କିଏ ଛୁଇଁଲା?" ତାପରେ ଯୀଶୁ କହିଲେ, "କେହି ଜଣେ ମୋତେ ଛୁଇଁଲା, କାରଣ ମୋ ଠାରୁ ଶକ୍ତି ବାହାରିଲା ବୋଲି ମୁଁ ନିଜେ ଜାଣିପାରିଲି।" ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହିପାରିଲା ନାହିଁ, ସେତେବେଳେ ସେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି କହିଲା କି ହେତୁରୁ ତାହାଙ୍କୁ ଛୁଇଁଲା, ଆଉ ସେ ବିଷୟ ସେ ବର୍ଣ୍ଣନା କଲା। ତାପରେ ସେ ତତ୍କ୍ଷଣାତ୍ ସୁସ୍ଥ ହେଲା ଆଉ ସମସ୍ତ ଲୋକଙ୍କ ସାକ୍ଷାତରେ ସେ ପ୍ରକାଶ କଲା ସେଇ ବିଷୟ। ପରେ ଯୀଶୁ ତାହାଙ୍କୁ କହିଲେ, ଯୀଶୁ ସେଇ ସ୍ତ୍ରୀକୁ କହିଲେ, "ବତ୍ସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା।" ପ୍ରିୟମାନେ, ଆଜି ସେଇ ସ୍ତ୍ରୀ ଲୋକ ନିକଟରେ ଯେଉଁ ବିଶ୍ୱାସର କଥା ଆମେ ଶୁଣୁଅଛୁ, ଏହା ଏକ ସତ୍ୟ ଘଟଣା। ଆଉ ସେଇ ସ୍ତ୍ରୀ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ଆଉ ସେ ବିଶ୍ୱାସ କରି ସେ ସୁସ୍ଥତା ପ୍ରାପ୍ତ ହେଲା। ଆଉ ସେ ବିଶ୍ୱାସ କଲା ଆଉ ତାର 12 ବର୍ଷର ସେଇ ଅସୁବିଧା, 12 ବର୍ଷର ସେଇ ରୋଗ, 12 ବର୍ଷ ଧରି ସେଇ ଯେଉଁ କଷ୍ଟ ପାଉଥିଲା, ସେଥିରୁ ମୁକ୍ତ ହେଲା। ଆପଣ କ'ଣ ଏହି ପ୍ରକାର 12 ବର୍ଷ କ'ଣ ଅଧିକ ବର୍ଷ ଧରି ଆପଣ ମଧ୍ୟ ପାପର ରୋଗରେ କିମ୍ବା ଅନେକ ସମସ୍ୟାରେ ଅଛନ୍ତି କି? ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ସୁସ୍ଥତା ପ୍ରଦାନକାରୀ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ପାପ ରୋଗରୁ ସୁସ୍ଥତା ପ୍ରଦାନକାରୀ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ, ସମଗ୍ର ପୃଥିବୀ ପାଇଁ ଏହି ଜଗତରେ ମନୁଷ୍ୟ ରୂପ ଧରି ଆସିଲେ, ନିଷ୍ପାପ ଜୀବନ କାଟିଲେ ଆଉ ଆମ ପ୍ରତିବଦଳରେ ସେ କାଲବରୀ କ୍ରୁଶ ଉପରେ ଝୁଲିଲେ, ମୃତ୍ୟୁବରଣ କଲେ।
ଆଉ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ସେ ବିଜୟ ପ୍ରଭୁ, ଜୀବିତ ପ୍ରଭୁ ଏବେ ମଧ୍ୟ ଆପଣଙ୍କର ସମସ୍ତ ବିଷୟ ଜାଣୁଅଛନ୍ତି। ସେଦିନ ସେ ପ୍ରଦରଗ୍ରସ୍ତ ରୋଗୀକୁ ସେ ଜାଣିଥିଲେ, ଆଉ ଠିକ୍ ତଦ୍ରୂପ ସେ ଆପଣଙ୍କର ସମସ୍ତ ବିଷୟ ଜାଣନ୍ତି ଆଉ ସେ ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବେ, ପାପ ରୋଗରୁ ପରିତ୍ରାଣ ଦେବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ଆପଣ ମଧ୍ୟ ଶାନ୍ତିରେ ଜୀବନଯାପନ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ଆଜିର ବାକ୍ୟ ପ୍ରମାଣେ ଆମମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ପ୍ରତ୍ୟେକ ଅସୁବିଧା, ପ୍ରତ୍ୟେକ ସମସ୍ୟାରୁ ଆମମାନଙ୍କୁ ସୁସ୍ଥତା କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।